ମନେପଡେ 1999 ଅକ୍ଟୋବର 29 ମହାବାତ୍ୟା କଥା। ପ୍ରଳୟଙ୍କାରୀ ସାମୁଦ୍ରିକ ଝଡ଼ରେ ଏରସମା ବ୍ଲକରେ 10,000ରୁ ଅଧିକ ଲୋକ ପୋକ ମାଛି ପରି ମରିଗଲେ। ଅନେକ ପରିବାରରୁ ଆତ୍ମୀୟ ସ୍ୱଜନଙ୍କୁ ହରାଇବା ସହିତ ଅନେକ ପରିବାରରୁ କେହି ରହିଲେ ନାହିଁ। ସେ ଦୁଃଖ କେବଳ ଏରସମାବାସୀ ଅଙ୍ଗେ ଲିଭାଇଛନ୍ତି। ଆଜି ଏରସମା ବ୍ଲକ ପରିସରରେ ବିଡିଓ ଲମ୍ବୋଦର ଖୁଣ୍ଟିଆଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା, ଦୀପଦାନ ଓ ହରିନାମ ସଂକୀର୍ତ୍ତନ ଦେଖିବାକୁ ମିଳିଥିଲା। ଏହି ଶୋକସଭାରେ ଉପସ୍ଥିତ ଥିଲେ ଏରସମା ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର, ଜିଲ୍ଲା ପରିଷଦ ରାନୀ ଟୁଡୁ, ସମିତି ସଭ୍ୟା ପ୍ରତିନିଧି ଉମେଶ ସେଠୀଙ୍କ ସମେତ ଏରସମାର ମା ଭଉଣୀମାନେ ଯୋଗଦେଇ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ସେମିତି ପ୍ରଳୟ କେବେ ବି ଏ ପୃଥିବୀରେ ନ ଆସୁ, ବିଡିଓ ଲମ୍ବୋଦର ଖୁଣ୍ଟିଆ ଭଗବାନଙ୍କୁ ନିବେଦନ କରିଥିଲେ। ସେହିପରି ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ମହାପାତ୍ର 1999 ଅକ୍ଟୋବର 29 ଏରସମାର ସବୁଠୁ ବଡ଼ ବିପର୍ଯ୍ୟୟ ଦିବସ ବୋଲି କହିଥିଲେ। ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।